କାଲି ଆମର ଚୌଦ୍ୱାର ପୁଲିସ ଟିମକୁ ଗୋଟେ ଖବର ଆସିଥିଲା ସ୍ପେଶାଲ ସ୍କ୍ୱାଡ ପାଖରେ ବି କି କିଛି ଲୋକ ଫୁଲବାଣୀ କନ୍ଧମାଳ ଏରିଆରୁ ଭୁବନେଶ୍ୱର ପଟେ ଗଞ୍ଜେଇ ଚାଲାଣ କରୁଛନ୍ତି। ସେ ଖବର ଅନୁସାରେ ଆମର ଗୋଟେ ଟିମ୍ ଆଉଟ୍ ହେଇଥିଲା। ସେ ଟିମ୍ ଯେତେବେଳେ ଇଣ୍ଟରସେପ୍ଟ କଲା, ଦୁଇଟା ଗାଡ଼ି ଆମେ ପାଇଥିଲୁ ଯୋଉ ଇନଫର୍ମେସନ ଅନୁସାରେ। ସେ ଭିତରୁ ଗୋଟେ ଇନୋଭା ଗାଡ଼ି ଥିଲା, ଗୋଟେ ମାରୁତି ଫ୍ରଙ୍କ୍ସ ଗାଡ଼ି ଥିଲା। ସେ ଗାଡ଼ିରେ ଯେତେବେଳେ ଆମେ ଅଟକାଇଲୁ, ସେତିକିବେଳେ କିଛି ସସ୍ପିସିୟସ୍ ଦେଖିକି ସେମାନେ ଆମର ପୁଲିସ ଟିମ୍ ଦେଖିକି ଦୌଡ଼ିଥିଲେ ଦୁଇ ଜଣ। ତାପରେ ଆଉ ଯୋଉ ଦୁସରା ଗାଡ଼ି ଥିଲା, ତା ଭିତରୁ ବି କିଛି ଲୋକ ପାଇଲଟିଂ କରୁଥିବାର ଆମେ ଅନୁମାନ କରୁଛୁ, ସେ ଗାଡ଼ିରେ ବି ପଳାଇଥିଲେ। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଚେସ୍ କରାହେଲା ଆମର ପୁଲିସ ଟିମ୍ରେ। ତା ଭିତରୁ ଦୁଇ ଜଣଙ୍କୁ ଧରା ହେଇଛି ଏବେ ଯାଏ, ଯୋଉ ଗାଡ଼ିର ଡ୍ରାଇଭର ଥିଲା। ଏମାନେ ଫୁଲବାଣୀ କନ୍ଧମାଳ ଏରିଆରୁ ଏଇଟା ନେଇକି ଆସିଥିଲେ, ଯୋଉଟା ରୁଟ୍ ନେଇକି ଆଉ ଟିକିରିଆ ଆଉ ସେପଟ ସାଇଡ଼ରୁ। ଆମେ ଏବେ ଫର୍ଦର ତାଙ୍କେ ଯୋଉ କିଛି ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ବି ଧରିବାର ଉଦ୍ୟମ ଚାଲିଛି। ଆମର ଟିମ୍ ଅଛନ୍ତି ଫିଲ୍ଡରେ। ତା ସହିତ ଆମର ଯୋଉ ସପ୍ଲାୟର ଅଛି, ତା ପର୍ଯ୍ୟନ୍ତ ବି ଆମେ ପହଞ୍ଚିବାର ଡିଟେଲ୍ସ ବାହାର କରୁଛୁ। ୟା ଭିତରେ ଆମର IIC Choudwar Biswaranjan Sahu, ACP zone 1 Arun Swain, ଆମର ସ୍ପେଶାଲ ସ୍କ୍ୱାଡର ସୁନୀଲ ଯାଦବ SI ଆଉ ସାଜନ ଆଉ ଅନ୍ୟ ପିଲା ବହୁତ ଭଲ କାମ କରିଛନ୍ତି। ଫର୍ଦର ୟାର ଇନଭେଷ୍ଟିଗେସନ ଜାରି ରହିଛି। ଯୋଉ ଆକ୍ୟୁଜ୍ ଅଛନ୍ତି, ତାଙ୍କ ଆମେ ଜାଣିବାକୁ ପାଇଲୁ କି ତାଙ୍କ ନାଁରେ ଆଗରୁ ବି ଏମିତି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ବରଗଡ଼ ଥାନା ନା, ଭୁବନେଶ୍ୱର ବରଗଡ଼ ଥାନା ଏରିଆ ଆଉ ସେପଟେ ନୟାପଲ୍ଲୀରେ ବି। ତ ଆମେ ସେଟା ବି ଡିଟେଲ୍ସ ବାହାର କରିବୁ। ଯେହେତୁ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ତ ଆମେ ଭାବୁଛୁ କି ଆଗରୁ ବି ଏଇ କେସେସରେ ତାଙ୍କର ସମ୍ପୃକ୍ତି ଥିଲା ଆଉ ତାପରେ ଜେଲରୁ ବାହାରିଲା ପରେ ଏ ଟାଇପର ଆଉ ଥରେ ଇନଭଲ୍ଭ ହେଉଥିଲେ। ଏଇଟା ହିଁ ରିଲେଟେଡ୍ ଥିଲା। ଏଇଟା ଆମେ ଫର୍ଦର ଭେରିଫାଇ କରୁଛୁ କି କୋଉ କୋଉ ଟାଇପର କେସେସ୍ ତାଙ୍କ ଆଗରେ। ଯୋଉଟା ଏବେ ଯାଏ ଜଣା ପଡିଛି, ସିଏରେ ତ ସେଟା ଜଣା ପଡୁଛି। ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ବଗେରା ହ୍ୟାଣ୍ଡଲ କରୁଥିଲା। ତାର ବୋଧେ ଡିପ୍ଲୋମାର ପାଠ ପଢୁଛି ସେ ଗୋଟେ ଜାଗାରେ, ତ ସେଇଟା ବି ଆମେ ଡିଟେଲ୍ସ ବାହାର କରୁଛୁ। ଠିକ, thank you.
Sir, ଏଇ ଆପଣ ଦେଖିବେ କଟକରେ, ଭୁବନେଶ୍ୱରରେ ପାନ ଦୋକାନ ଆଭେଲେବଲ୍ ଆଉ ଗର୍ଲସ ମାନେ, ଷ୍ଟୁଡେଣ୍ଟ ମାନେ ବେଶୀ ୟାକୁ କନଜ୍ୟୁମ କରନ୍ତି।
ଆମେ ଏମିତି ଜେନେରାଲାଇଜ ଇଏ ନାହିଁ, ବଟ୍ ଆମର ଓପିଡି ତରଫରୁ ଦୁଇ ଜାଗାରେ ବି ଏଟା ଅଗେନ୍ଷ୍ଟ ଡ୍ରାଇଭ୍ ଚାଲିଛି। ଆମର ବି ଡେଲି ଆମର ଯୋଉ ଟିମ୍ସ ଅଛନ୍ତି, ପ୍ରାୟ ଏ ଟାଇପର ଯୋଉଠି ବି।